ଢେଙ୍କାନାଳ ଜିଲ୍ଲାର ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ, ପୂର୍ବତନ ଲୋକସଭା ସଦସ୍ୟ ଓ ପ୍ରଜାମଣ୍ଡଳ ଆନ୍ଦୋଳନର କର୍ଣ୍ଣଧାର ବୀର ବୈଷ୍ଣବ ପଟ୍ଟନାୟକଙ୍କ ଅଷ୍ଟମ ଶ୍ରାଦ୍ଧବାର୍ଷିକୀ ପାଳିତ ହୋଇଯାଇଛି। ଢେଙ୍କାନାଳ ସୁରକ୍ଷା ସମିତି ପକ୍ଷରୁ ପ୍ରିୟବ୍ରତ ଗଡ଼ନାୟକଙ୍କ ଆବାହକତ୍ୱରେ ସହରସ୍ଥିତ ପୁରୁଣା ଜିଲ୍ଲା ପରିଷଦ ହଲ୍ଠାରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବରେ ଢେଙ୍କାନାଳ ଜିଲ୍ଲାପାଳ ସରୋଜ କୁମାର ସେଠୀ ଯୋଗଦେଇ ବୀର ବୈଷ୍ଣବ ପଟ୍ଟନାୟକଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ସେହିପରି ସମ୍ମାନିତ ଅତିଥି ଭାବେ କବି ମନୋରଞ୍ଜନ ନନ୍ଦ, ଶିଳ୍ପୀ ପରେଶ ପଟ୍ଟନାୟକ ପ୍ରମୁଖ ଯୋଗ ଦେଇଥିଲେ। ବୀର ବୈଷ୍ଣବ ପଟ୍ଟନାୟକଙ୍କ ଦୁଇ ପୁତ୍ର ଏଥିରେ ସାମିଲ ହୋଇ କିଛି ସ୍ମରଣୀୟ ଗାଥା ଉପସ୍ଥାପନା କରିଥିଲେ।
ଯେ ଆଜିର ନୂଆବର୍ଷ ଶୁଭେଚ୍ଛା ମଧ୍ୟ, ଆଜି ନୂଆବର୍ଷ ପାଇଁ ଗୋଟେ ଭଲ ଦିନରେ ଆଉ କବି ବୈଷ୍ଣବ ଚନ୍ଦ୍ର ପଟ୍ଟନାୟକଙ୍କର ଅଷ୍ଟମତମ ଶ୍ରାଦ୍ଧ ଦିବସ ପାଳନ କରାଯାଉଛି। ଆଉ ମୁଁ ଆଶା କରିବି ଯେ ଆପଣ ବୁଦ୍ଧିଜୀବୀ ସମସ୍ତେ ଅଛନ୍ତି ଏଠି। ଆଉ ପ୍ରିୟବ୍ରତ ମୋତେ କହିଥିଲେ କି ଯାଇକି 2 ମିନିଟ୍ ଯେତେ କାମ ଥାଉ 2 ମିନିଟ୍ ଆସିଲେ ଯିବେ, ତ ମୁଁ ସେଥିପାଇଁ ଆସିଲି। ପୂର୍ବରୁ ମୋତେ ଦୁଃଖ ବି ଲାଗୁଛି, ତାଙ୍କ ଫଙ୍କସନ୍ ମୁଁ ଆସିପାରିଲିନି, ଏତେ କାର୍ଯ୍ୟବ୍ୟସ୍ତତା, ପଞ୍ଚାୟତ ଇଲେକ୍ସନ୍ ଆଉ ମ୍ୟୁନିସିପାଲିଟି ଇଲେକ୍ସନ୍, କୋଭିଡ଼ କଟକଣା ସବୁ ସତ୍ତ୍ୱେ ଆଉ ମୋତେ ଆସିବାକୁ ପଡ଼ିଲା। ତେବେ ଆପଣ ଜାଣିଛନ୍ତି ଢେଙ୍କାନାଳ ମାଟି ହେଉଛି ବୀରର ମାଟି। ଆଉ ଏଠି ଯେତିକି ବାଜିରାଉତ ଆରମ୍ଭ କରି ସାରଙ୍ଗଧର ବୈଷ୍ଣବ ପଟ୍ଟନାୟକଙ୍କ ଭଳିଆ ଆହୁରି କେତେ ଅଛନ୍ତି ଏ ମାଟିରେ, ନନ୍ଦିନୀ ଶତପଥୀ। ତ ବୀରର ମାଟି ଏବଂ ଏଇଟା ପର୍ଯ୍ୟଟନ ମାନେ ପର୍ଯ୍ୟଟନର ପୀଠଭୂମି। ଆଉ କେଉଁ ଜିଲ୍ଲାରେ ଏମିତି ମାନେ ସପ୍ତଶଯ୍ୟା କୁହନ୍ତୁ, କପିଳାସ କୁହନ୍ତୁ, ଜୋରନ୍ଦା କୁହନ୍ତୁ। ତେଣୁ ଆମେ ଚାଲିଛି ବର୍ତ୍ତମାନ ସମସ୍ତ ଡେଭଲପମେଣ୍ଟ ପାଇଁ ଗୋଟେ ୟୁନାଇଟେଡଲି କରୁଛୁ। ଆଇଡେଣ୍ଟିଟି ନଥିଲା ଢେଙ୍କାନାଳ ଜିଲ୍ଲାରେ, ଏଇଥିପାଇଁ କିଛି ନଥିଲା, ଫଳକ ତୋରଣ ନଥିଲା। ଏବେ ସିଦ୍ଧାନ୍ତ ନେଇଛୁ ଚାରିଟି ତୋରଣ ହେବ ଚାରିପଟେ, ଢେଙ୍କାନାଳ ଆଇଡେଣ୍ଟିଟି ରହିବ। ଯେଉଁମାନେ ଯାଉଛନ୍ତି ରାସ୍ତା ଜାଣିପାରିବେ ଢେଙ୍କାନାଳ ଜିଲ୍ଲା ଏଇଟା, ସଦର ମହକୁମା ଏଇଟା। ଏବଂ ଆପଣ ଜାଣିଛନ୍ତି ମଧ୍ୟ ଆମର ଯେତିକି ଓଲ୍ଡ ପୋଖରୀ ଅଛି, ତାକୁ ଆମେ ଚିନ୍ତା କରୁଛୁ ଓଲ୍ଡ ପୋଖରୀ ସହିତ children's park, open gym କରିବା ପାଇଁ। ସେଟା ଓପନ୍ ଜିମ୍ 10ଟି ପୋଖରୀ ଅଛି ଆମର, ସବୁଥିରେ ଆମ କାମ ଆରମ୍ଭ ହେଇଗଲାଣି, ସେଟା ମଧ୍ୟ ଚାଲିଛି। I love Dhenkanal ଦେଖନ୍ତୁ, ମୋ ଢେଙ୍କାନାଳ, I love Dhenkanal ମଧ୍ୟ ଆପଣ ଯାଉଥିବେ ରାସ୍ତାରେ, ନିଶ୍ଚିତ ଭାବରେ ଭଲ ହେଇଛି, ଆହୁରି ମଧ୍ୟ ଭଲ ହେବ। ତାପରେ କପିଳାସ ସପ୍ତଶଯ୍ୟା ପାଇଁ ଆମର ଯେତିକି ଅଛି ପର୍ଯ୍ୟଟନ ସ୍ଥଳୀ, ମାନ୍ୟବର ମୁଖ୍ୟମନ୍ତ୍ରୀ 50 କୋଟି ଟଙ୍କା ଦେଇଛନ୍ତି, 50 କ୍ରୋର୍, ତାର ଡେଭଲପମେଣ୍ଟ ମଧ୍ୟ ଆଗାମୀ ଦିନରେ ହେବ। ତେଣୁ ଗୁଡ଼ାଏ ଜିନିଷ। ଆଉ ଗୋଟେ ମଧ୍ୟ ବାବା ଚନ୍ଦ୍ରଶେଖରଙ୍କର ଯେଉଁ କପିଳାସ, ସେଠି ମଧ୍ୟ ଆମେ ବର୍ତ୍ତମାନ ତିଆରି କାମ ଆରମ୍ଭ ହୋଇଗଲାଣି। ଗୋଟେ ଶିବଙ୍କର ପ୍ରତିମୂର୍ତ୍ତି ହେବ, ପାଣି ପଡ଼ୁଥିବ ମୁଣ୍ଡରେ, ସେଟା ମଧ୍ୟ ଛକରେ ରହୁଛି, କାମ ମଧ୍ୟ ଆରମ୍ଭ ହୋଇଗଲାଣି। ତ ବିଭିନ୍ନ ପ୍ରକାର କାର୍ଯ୍ୟ କାମ ରହିଛି। ମୁଁ ଏତିକି ମାତ୍ର କହୁଛି କି ଆପଣମାନଙ୍କର ସବୁ ସହଯୋଗ ଦରକାର, ଆପଣଙ୍କର ବୁଦ୍ଧିଜୀବୀ ଯେଉଁମାନେ ଅଛନ୍ତି, ଆହୁରି କ'ଣ କଲେ କ'ଣ ହେଇପାରିବ।
ଢେଙ୍କାନାଳରୁ ବାବୁଖାଙ୍କ ରିପୋର୍ଟ, ସମୟ ଲାଇଭ୍।